ମୋ ବାପା ମା, ମୋ ସିନା ବଂଶ ବୁଡ଼ି ଯାଇଛି, ମୋ ଆଦିତ୍ୟର ବଂଶ ଏ ବାପା ମା ଗୁଡ଼ାକ, ଏମାନଙ୍କୁ ଆମେ ବାପା ମା ଭଳିଆ ଦେଖୁ। ମୁଁ ଦେଖେ ମୋ ଆଦିତ୍ୟର ପୁଅ ଝିଅ ଭଳିଆ। କିନ୍ତୁ ଆଜି ଏମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥକୁ ଦର୍ଶନ କରେଇ ଆଣିଛୁ। ଆଉ କାଳିଆକୁ ଏତିକି ମାଗିବି ଯେ ମୋ ଭଳିଆ ଦୁଃଖ ଭଗବାନ ତୁ କାହାକୁ ଦେବୁନି ରେ ଚକା ଆଖି।
ଦେଖନ୍ତୁ, ଆଜି ପୁରୀ ଶ୍ରୀମନ୍ଦିର ସାମ୍ନାରେ ଆଜି ଆସି ପହଞ୍ଚିଛନ୍ତି ବିଦ୍ୟାଶ୍ରୀ। ଯଦି କହିବା ଆଜି ତ କ'ଣ ତାଙ୍କ ଦର୍ଶନ ଉଦ୍ଦେଶ୍ୟ ଅଛି ଆଉ ତାଙ୍କର ଆଶ୍ରମ ସଦସ୍ୟ ଆସିଛନ୍ତି, ତାଙ୍କ ମା ମଧ୍ୟ, ଶାଶୁ ମଧ୍ୟ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଉ ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆଜି ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ଆପଣଙ୍କର ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଉ ଆଜି ମୋର ସ୍ୱାମୀ ଆଦିତ୍ୟ ଦାସଙ୍କର, ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଗୋଟେ ସ୍ୱପ୍ନ ଆଜି ସମସ୍ତେ ମିଶିକି ଆମେ ପୁରା କରୁଛୁ। ଯେଉଁ ସ୍ୱପ୍ନ କି ତାଙ୍କର ଥିଲା 2020 ମସିହାରେ ବାପା ମାଆମାନଙ୍କୁ ଆମର ନେଇକି ପୁରୀ ଶ୍ରୀମନ୍ଦିର ସେ ବୁଲେଇ ଆଣିଥାନ୍ତେ, କିନ୍ତୁ କାଳଚକ୍ରକ୍ରମେ କୋଭିଡ଼ ଆସିଲା ଆଉ ତାପରେ ଯାହା ଅଘଟଣ ଘଟିଗଲା ସମସ୍ତେ ଜାଣନ୍ତି। ତ ସିଏ ଯିବା ପରେ ଆଶ୍ରମର ସମସ୍ତ ଦାୟିତ୍ୱ ମୋର ବାପା ମା ନେଇଛନ୍ତି। ଆଜି ବାପା ମା ମାନେ ଶାଶୁ ଶ୍ୱଶୁର ଆସିଛନ୍ତି, ସିଏ ଏଇଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ସବୁ ଆଶ୍ରମର ମଉସା ମାଉସୀମାନଙ୍କୁ ଆମେ ନେଇକି ଆଜି ପୁରୀ ଦର୍ଶନ କରେଇକି ଆଣିଛୁ, ଯେଉଁଥିରେ ସବୁଠୁ ବଡ଼ ସହଯୋଗ କରିଛନ୍ତି ଆମ ପିପୁଲ୍ ଫର୍ ସେବାର ଭାଇ ଭଉଣୀମାନେ, ଯେଉଁ ଭାଇ ଭଉଣୀଙ୍କ ବିନା କି ଏଇ କାମ କେବେ ବି ସମ୍ଭବ ନଥିଲା। ସବୁ ଭାଇ ଭଉଣୀମାନେ ଆମର ଏକାଠି ହେଲେ ଆଉ ଆଦିତ୍ୟଙ୍କର ସ୍ୱପ୍ନ ପୂରା କରିବା ପାଇଁକି ଆଗେଇ ଆସିଲେ। ଆଜି ଆମ ପିପୁଲ୍ ଫର୍ ସେବାର ସବୁ ଭାଇ ଭଉଣୀମାନେ ଆସିଛନ୍ତି, ଏଇଠି ଉପସ୍ଥିତ ଅଛନ୍ତି ଆଉ ସବୁ ମଉସା ମାଉସୀଙ୍କୁ ବି ନେଇକି ଆସିଛନ୍ତି। ଯାହା ହଉ, ବାପା ମାଆମାନଙ୍କୁ ଦେଖନ୍ତୁ, କିଏ କେତେ ପ୍ରକାର ପରିସ୍ଥିତିରେ ଘର ଦ୍ୱାର ସବୁ ଛାଡ଼ିକି ଆସିଛନ୍ତି। ମାନେ ପିଲାମାନେ ଥାଇକି ବି କେତେ ଜଣ ଅନାଥ ଅଛନ୍ତି, ଯେଉଁମାନେ କି ବେସାହାରା। ଆଉ ବାହାରକୁ ଆସିବା, ମନ୍ଦିର ଯିବା, କାଳିଆକୁ ଟିକେ ଦର୍ଶନ କରିବା, ପ୍ରତ୍ୟେକଟି ମାନେ ପୁରା ଓଡ଼ିଶାର ମଉଡ଼ମଣି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଟିକେ ଦର୍ଶନ କରିବା ପାଇଁକି ଘରେ ଘରେ ପୁରେ ପୁରେ ଯେତେ ଜଣ ବି ଅଛନ୍ତି, ଖାସ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନେ ଉତ୍କଣ୍ଠାର ସହିତ ଚାହିଁ ରହିଥାନ୍ତି ଆମେ କେମିତି ଟିକେ କାଳିଆକୁ ଦର୍ଶନ କରେଇବୁ। ଆଉ ଆଜି ଫାଇନାଲି ଆମ ପିପୁଲ୍ ଫର୍ ସେବାର ଭାଇ ଭଉଣୀମାନଙ୍କ ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି। ମା ବାପାମାନଙ୍କୁ ଆଜି 14 ଫେବୃଆରୀ ମାତୃପିତୃ ପୂଜନ ଦିବସରେ ଆମେ ମା ବାପାମାନଙ୍କୁ ଆଜି ନେଇକି ଫାଇନାଲି ଆସିକି ଆମେ ପୁରୀରେ ପହଞ୍ଚି ଯାଇଛୁ। ସାଙ୍ଗରେ ମା ଆସିଛନ୍ତି, ବାପା ବି ଆସିଛନ୍ତି ଆଉ ସବୁ ପିଲାମାନେ ଆସିଛନ୍ତି। ଆମେ ଆଜି ବହୁତ ଖୁସି। ଆଉ ଖାଲି ଗୋଟିଏ ରହିଲା ଜଗନ୍ନାଥ ପାଖରେ ମାଗୁଣି, ଏଇ ଯେଉଁ ଅନାଥ ବାପା ମା ମାନେ ଅଛନ୍ତି, ମୁଁ ବି ଅନାଥ, ବାପା ମା ଅନାଥ, ଆମର ଯେତିକି ମଉସା ମାଉସୀ ଅଛନ୍ତି ଆମେ ସମସ୍ତେ ଅନାଥ। ଆମ ଅନାଥମାନଙ୍କୁ ଗୋଟେ ଛାତ ମିଳିଯାଉ ମୁଣ୍ଡକୁ ଯେତେ ଶୀଘ୍ର ସମ୍ଭବ, ଆମର ନିଜର ଆଶ୍ରମଟା କେମିତି ପୁରା ହେଇଯାଉ, ମୋ ସ୍ୱାମୀଙ୍କର ସେଇ ଶେଷ ସ୍ୱପ୍ନ କେମିତି ପୁରା ହଉ, ସେଇଟା ଆମ ଜଗନ୍ନାଥଙ୍କ ପାଖରେ ମାଗୁଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପ୍ରିୟଦର୍ଶନ ରଥ, ପିପୁଲ୍ ଫର୍ ସେବାରେ ଜଣେ ଆଶ୍ରମରେ ଜଣେ ମେମ୍ବର। ଆଜି ପ୍ରଭୁ ଜଗନ୍ନାଥ ଦର୍ଶନ କରିବାକୁ ଆସିଛୁ। ଆଜି ପିତୃମାତୃ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ। କାଉ ହକ୍ ଡେରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ମୋର ଯେଉଁ ଭାଇ ଆଦିତ୍ୟ ଦାସ, ପିପୁଲ୍ ଫର୍ ସେବାର ଯିଏ ଫାଉଣ୍ଡର ଥିଲେ, ଆଦିତ୍ୟ ଦାସଙ୍କର ବହୁତ ବଡ଼ ସ୍ୱପ୍ନ ଆଜି ପୂରଣ ହେଉଛି। ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା ପିପୁଲ୍ ଫର୍ ସେବାର ମା ବାବାମାନଙ୍କୁ ଜଗନ୍ନାଥ ଦର୍ଶନ କରାଇବେ। ତେଣୁକରି ସିଏ ତ ଦୁନିଆର ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ିକି ଭଗବାନ ପାଖକୁ ଚାଲିଗଲେ। ସେଥିପାଇଁ ବହୁତ ଦିନର ଆଶା ଆଜି ସ୍ୱପ୍ନ ଆଜି ପୂରଣ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଛି ମାତୃପିତୃମାନଙ୍କୁ ସମସ୍ତେ ଆଜି ଆମର ପିପୁଲ୍ ଫର୍ ସେବାର ସମସ୍ତ ଭାଇ ଭଉଣୀ ମାନେ ମିଶିକି ଆଜି ଆମେ ଜଗନ୍ନାଥ ଧାମ ନେଇକି ଆସିଛୁ, ପ୍ରଭୁଙ୍କ ଦର୍ଶନ କରାଇବୁ। ଆଉ ଆଜି ବହୁତ ବଡ଼ ଗୋଟେ ଖୁସିର ଦିନ, ଆଉ ମାନେ ମନ ପୁରା ଆନନ୍ଦିତ ହେଇଯାଉଛି, ଉତ୍ସାହିତ ହେଇଯାଉଛି। ଯାହା ହଉ, ଆମର ଆଜି ବହୁତ ବଡ଼ ସୌଭାଗ୍ୟର ଦିନ ଯେ ଆଜି ଏତେ ବଡ଼ ମାନେ ସେବା କରିବାର ଗୌରବାନ୍ୱିତ ଆମକୁ ସବୁ ମିଳିଛି। ଆଜି ବାବା ମାଆମାନଙ୍କୁ ଆଉ ସମସ୍ତ ବାବା ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯେହେତୁ ଆଜି ଏତେ ବଡ଼ ଦିନରେ, ପିତୃମାତୃ ଦିବସ ଦିନରେ ଆଜି ଆମର ପିପୁଲ୍ ଫର୍ ସେବା ଆଶ୍ରମର ସମସ୍ତ ମା ଭାଇ ବାବାମାନଙ୍କୁ ନେଇକି ଆସିଛୁ। ଆମ ବାବା ମା ବି ଆସିଛନ୍ତି, ଆଉ ପିପୁଲ୍ ଫର୍ ସେବାର ଯେଉଁ ଆଦିତ୍ୟ ଭାଇ, ତାଙ୍କର ସ୍ତ୍ରୀ ଶ୍ରୀ ବିଦ୍ୟାଶ୍ରୀ, ସିଏ ବି ଆସିଛନ୍ତି। ଆପଣମାନେ ତ ଲାଇଭ୍ ଅଲରେଡ଼ି ଦେଖିସାରିଲେଣି। ଆଉ ଆଜି ବହୁତ ବଡ଼ ଖୁସି ଯେ ପ୍ରଭୁ ଜଗନ୍ନାଥ ଦର୍ଶନ ମିଳିବ, ଆଉ ଏ ଯେଉଁ ଏତେ ବଡ଼ ମାନେ ଯେଉଁ ସେବା ଆମକୁ ଯେଉଁ ମା ବାବାଙ୍କ ସେବାଙ୍କ ଦର୍ଶନ ମିଳିଲା। ଜୟ ଜଗନ୍ନାଥ, ନମସ୍କାର।
ଦେଖନ୍ତୁ, ତାଙ୍କ ମା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କଠୁ ଆଲୋଚନା କରିବା, ତାଙ୍କ ମା କ'ଣ ପ୍ରତିକ୍ରିୟା ଦେବେ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଆଜି ଆପଣ ମନ୍ଦିର ସମସ୍ତ ସଦସ୍ୟ ସହିତ ଆସି ପହଞ୍ଚିଛନ୍ତି, ଦର୍ଶନ କରିବେ ମଧ୍ୟ କାଳିଆକୁ। କ'ଣ କାଳିଆକୁ ମାଗିବେ, ଆପଣଙ୍କର କ'ଣ ଆଜି ଦର୍ଶନର ଉଦ୍ଦେଶ୍ୟ?
କାଳିଆକୁ ମୁଁ ପ୍ରଥମେ ମାଗୁଛି, ଜୟ ଜଗନ୍ନାଥ। ମୋ ଭଳି ମା, ମୋ ଭଳିଆ କେଉଁ ମାଆକୁ ଏ ଦୁଃଖ ଦେବୁନି ତୁ। ମୋତେ ଯାହା ଦୁଃଖ ଦେଇଛୁ ଏ ଦୁଃଖ କାହାକୁ ଦେବୁନି ପ୍ରଭୁ। ମୁଁ ତୋ ପାଖରେ ଅଛି, କିଛି ମାଗିପାରିବିନି। ମୋ ବାପା ମା, ମୋ ସିନା ବଂଶ ବୁଡ଼ି ଯାଇଛି, ମୋ ଆଦିତ୍ୟର ବଂଶ ଏ ବାପା ମା ଗୁଡ଼ାକ, ଏମାନଙ୍କୁ ଆମେ ବାପା ମା ଭଳିଆ ଦେଖୁ। ମୁଁ ଦେଖେ ମୋ ଆଦିତ୍ୟର ପୁଅ ଝିଅ ଭଳିଆ। କିନ୍ତୁ ଆଜି ଏମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥକୁ ଦର୍ଶନ କରେଇ ଆଣିଛୁ। ଆଉ କାଳିଆକୁ ଏତିକି ମାଗିବି ଯେ ମୋ ଭଳିଆ ଦୁଃଖ ଭଗବାନ ତୁ କାହାକୁ ଦେବୁନି ରେ ଚକା ଆଖି।
ନିହାତି ଭାବରେ ଆମେ ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ନିହାତି ଭାବରେ ଆପଣ ଦେଖୁଥିଲେ ସମସ୍ତ ପିପୁଲ ଫର ସେବାର ସମସ୍ତେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚନ୍ତି ଏବଂ ନିଜେ ବିଦ୍ୟାଶ୍ରୀ ମ୍ୟାଡ଼ାମ ମଧ୍ୟ ଆସି ପହଞ୍ଚନ୍ତି ଏବଂ କାଳିଆକୁ ଆଜି ତାଙ୍କର ସେବା ମଧ୍ୟରେ ଏବଂ ତାଙ୍କର ଆଶ୍ରମ ବିଷୟରେ କେମିତି ତାଙ୍କୁ ଛାତଟିଏ ମିଳିବ ଏବଂ ସମସ୍ତ ସଦସ୍ୟ ଶାନ୍ତି ଶୃଙ୍ଖଳା ସହିତ ସେଠାରେ ରହିପାରିବେ, ସମସ୍ତଙ୍କର ଆଶା ଏବଂ କାଳିଆ ଠାକୁରକୁ ମିନତି କରିବେ। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।